ବେଳେ ଆମ ବେଳେ ଆପଣ ଜାଣିଥାନ୍ତୁ ଯେ ଆମେ ଓବିସିକୁ ସଂରକ୍ଷଣ ଦେଇଥିଲୁ। ବିଜୁ ପଟ୍ଟନାୟକ ଅମଳରେ ଆମେ ସଂରକ୍ଷଣ 27% ଦେଇଥିଲୁ। ତିନିଟା ବ୍ୟାଚ୍ର ଓଏସ୍, ତିନିଟା ବ୍ୟାଚ୍ର ପୋଲିସ ଭାଇମାନେ, ପାଖାପାଖି 1100ରୁ 1200 ଅଫିସରମାନେ ନିଯୁକ୍ତି ହେଇଛନ୍ତି on the basis of 27% reservation which was given during Biju Patnaik era. କିନ୍ତୁ ସେଇଟା କ'ଣ ପାଇଁ ଥ୍ୱାଟେଡ୍ ହେଇକି 11.25କୁ ଆସିଲା, ସେ ପ୍ରଶ୍ନ ଆପଣ ମୋତେ କରନ୍ତୁ, ମୁଁ ତାର ଉତ୍ତର ଦେବି। ସେ ପ୍ରଶ୍ନର ଉତ୍ତର ହେଲା, ଯେତେବେଳେ 50% ସିଲିଂ ବିଷୟରେ ହରପ୍ରିୟା ଦାସ ନାମକ ଜଣେ ଝିଅ କେସ୍ଟିଏ କଲେ, ସେତେବେଳେ ଦି କୋର୍ଟ ତାକୁ କହିଲା ଯେ ନାଇଁ, 50%କୁ ତମେ ରିଡ୍ୟୁସ୍ କର। ସୋ ପ୍ରାବଧାନ ହେଲା ଓଡ଼ିଶାରେ 40% SC ST back to back ସେମାନେ ତାଙ୍କର ପାଇଲେ। ଓବିସି ମାନେ 27% ପାଇକି ଆମେ 67% ପାଉଥିଲୁ। ସେଟାକୁ ସେମାନେ କମେଇଲେ, ଓବିସିର ଇଏଟାକୁ କମେଇଲେ। ଓବିସିର କମେଇବାର କ'ଣ କାର୍ଯ୍ୟକ୍ରମ ଥିଲା ନା 50% ତଳକୁ ଆସିବ। କୋର୍ଟରେ ଆମେ ଗଲୁ କେସ୍ କରିବା ପାଇଁ। ଗତ ସରକାର କୋର୍ଟରେ ଯେତେବେଳେ କେସ୍ କଲେ, ଆମେ ଲିଗାଲ ମେଥଡ଼ରେ ଗଲୁ। କୋର୍ଟ ବାଲା କହିଲେ, "You bring the enumeration, ତମେ ଏଷ୍ଟାବ୍ଲିଶ କର," like in Mandal report in Indra Sawhney କେସ୍ରେ, ଯେ ତମେ ଏଷ୍ଟାବ୍ଲିଶ କର, ସାଇଣ୍ଟିଫିକ୍ ଏମ୍ପିରିକାଲ ଡାଟା ଦିଅ ଯେ ଓଡ଼ିଶାରେ ଓବିସି ମାନଙ୍କର ସଂଖ୍ୟା 54%, so that will break the 50% ସିଲିଂଟାକୁ ଆମେ ବ୍ରେକ୍ କରିବୁ। ସେଇ ଅନୁସାରେ ଆମେ ଆମର ଲିଗାଲି ଆମେ ହାରିଗଲୁ। କୋର୍ଟର ନିର୍ଦ୍ଦେଶ ବଳରେ ଏଟା 11.25କୁ ଆସିଲା। କିନ୍ତୁ ରାଜନୈତିକ ନିଷ୍ପତ୍ତି ବିଜୁ ପଟ୍ଟନାୟକଙ୍କର ଥିଲା 27% ଦେଇକି। ଆଜିକା ଦିନରେ ମଧ୍ୟ ସେମାନେ 1100ରୁ 1200 ରିଜର୍ଭ ସିଟ୍ରେ ପାଇଛନ୍ତି ଓଏସ୍ ଏବଂ ପୋଲିସରେ ମଧ୍ୟ ଚାକିରି କରିଛନ୍ତି ଆଜିକା ଦିନରେ।